ଗତ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିକ୍ଷା ଯୋଗାଇବା ସହ ଡିଜିଟାଲ ଶିକ୍ଷା ଲାଭ କରିବାରେ ଛାତ୍ରଛାତ୍ରୀ ମନୋଭାବରେ ରାଜ୍ୟର ଅଧିକାଂଶ ବିଦ୍ୟାଳୟମାନଙ୍କୁ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟମାନଙ୍କୁ ସୌନ୍ଦର୍ଯ୍ୟକରଣ କରିଥିଲେ। କିନ୍ତୁ ଏସବୁ ଯୋଜନାର କୌଣସି ସୁଫଳ ମିଳିନି। ଛାତ୍ରଛାତ୍ରୀମାନଙ୍କୁ ପାଲଟା ବିପଦ ମୁହଁକୁ ଠେଲି ଦିଆଯାଇଛି ବୋଲି କୌଣସି ପ୍ରକାର ଭୁଲ ହେବ ନାହିଁ। କାରଣ କେତେବେଳେ କେଉଁ ଦୁର୍ଘଟଣା ଘଟି ଛାତ୍ରଛାତ୍ରୀମାନଙ୍କ ଉପରେ ଅତଡ଼ା ଖସି କେଉଁ ବିପଦ ନେଇ ଆସିବ, କାହାକୁ ଜଣା ନାହିଁ। ସୂଚନାଯୋଗ୍ୟ ଯେ ଉପାନ୍ତ ବ୍ଲକ ମୁରିବାହାଲ ବ୍ଲକର ବ୍ରାହ୍ମଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଗତ ସରକାର 5T ଯୋଜନାରେ ସାମିଲ କରି ପ୍ରାୟ 44 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ରୂପାନ୍ତରିତ କରିଥିବା ବେଳେ ବ୍ଲକ ପକ୍ଷରୁ ଓ ସିଏଫ୍ସି ଫଣ୍ଡରୁ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଛାତ୍ରଛାତ୍ରୀମାନଙ୍କୁ ଏହା ବିପଦ ମୁହଁକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ସେହିପରି ତାର ବିକଳ ଚିତ୍ର ଦେଖିବାକୁ ମିଳିଛି ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଲ୍ଲୀଶ୍ରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ କୋଠରୀରେ ବର୍ଷା ପାଣି ଗଳି କାନ୍ଥଗୁଡ଼ିକ ଭିଜି ଓଦା ଦେଖାଯାଉଥିବା ବେଳେ ଛାତ୍ରଛାତ୍ରୀ ଭୟଭୀତ ଅବସ୍ଥାରେ ଅଧ୍ୟୟନ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ନିମନ୍ତେ ଏହି 5T ମୋ ସରକାର ସ୍କୁଲଗୁଡ଼ିକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବାର ଅସଲ ଉଦ୍ଦେଶ୍ୟ କ'ଣ ଥିଲା? ଲକ୍ଷ ଲକ୍ଷ ଟଙ୍କାରେ ସ୍କୁଲମାନଙ୍କୁ ରଙ୍ଗ ବେରଙ୍ଗ କରି ଚାର୍ମିଂ ବଢ଼ାଇବା ପାଇଁ ନା ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିକ୍ଷା ଯୋଗାଇ ଉପକୃତ ହୋଇପାରିବେ ବୋଲି? ଯଦି ଉପକୃତ ହୋଇପାରିବେ, ତେବେ ବିପଦ ମୁହଁରେ କାହିଁକି ଅଧ୍ୟୟନ କରୁଛନ୍ତି ଛାତ୍ରଛାତ୍ରୀ? ସ୍କୁଲର ରୂପାନ୍ତରିତ ନିମନ୍ତେ 44 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିବା ବେଳେ ସ୍କୁଲର ଅବସ୍ଥା ଶୋଚନୀୟ ଅବସ୍ଥାରେ ରହିଛି। ସ୍କୁଲରେ ପାଣି ଗଳୁଥିବା ବେଳେ ଝରକାରେ ଲାଗିଥିବା ଝରକାଗୁଡ଼ିକ ଝୁଲି ରହିଥିବା ହେତୁ ଝରକାଗୁଡ଼ିକ ଖୋଲାଯାଉ ନାହିଁ। ସେହିପରି କେତେକ ଝରକା ଛିଣ୍ଡି ଝୁଲିବା ଅବସ୍ଥାରେ ରହିଛି ଓ ଛାତରୁ ପାଣି ଗଳୁଥିବାର ଛାତ୍ରଛାତ୍ରୀ ଭିଜି ଭିଜି ପଡୁଥିବା ଦେଖିବାକୁ ମିଳିଛି। 5Tର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ନେତା ପୋଷିବା ଯୋଜନା ନା ସତରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା? ଯଦି ସତରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଯୋଜନା, ତେବେ ସ୍କୁଲରେ କାହିଁକି ପାଣି ଗଳୁଛି? କେବଳ ରଙ୍ଗ ଲଗାଇ ଲକ୍ଷାଧିକ ଟଙ୍କା ହଡପ କରାଯାଇଥିବାର ଅଭିଯୋଗ ହେଉଛି। ଏହି ସ୍କୁଲରେ କାର୍ଯ୍ୟ କରିଥିବା ଠିକାଦାର ଦିଲୀପ ଦାସଙ୍କୁ ପଚାରିବାରୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇନଥିବା ବେଳେ ବେଫିକର ଭାବେ କଥା କଟାକଟି କରି ନିଜର ମହାନ୍ତ ଜାହିର କରିଥିଲେ। ଏହି ସ୍କୁଲର ଛାତ କେତେବେଳେ ବି ତଳକୁ ଖସି ପଡ଼ିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କ ପ୍ରତି ବିପଦ ସଂକେତ ରହିଥିବା ବେଳେ ବି ପାଠପଢ଼ା ଜାରି ରଖିଛନ୍ତି। ଏଥିପ୍ରତି ବର୍ତ୍ତମାନର ନୂତନ ଭାଜପା ସରକାର ଧ୍ୟାନ ନଦେଲେ ଆଗାମୀ ଦିନରେ କୌଣସି ପ୍ରକାର ଅଘଟଣ ନ ଘଟିବ ବୋଲି କିଛି ମାନେ ନାହିଁ। ତେଣୁ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ଏ ଶିକ୍ଷା ଅନୁଷ୍ଠାନରେ ଉପୁଜିଥିବା ସମସ୍ୟାଗୁଡ଼ିକର ସମାଧାନ କରିବା ସହ 5T ଯୋଜନାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ପାଇଁ ସାଧାରଣରେ ଦାବି ହେଉଛି।
ମୋ ନାଁ ହେଉଛି ପ୍ରେମାନନ୍ଦ ଯୋଶୀ। ମିଳିତ ଉଚ୍ଚ ବିଦ୍ୟାଳୟ ବ୍ରାହ୍ମଣୀର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଦେଖୁନ୍, ସରକାର ତ ଯେନ୍ ହିସାବରେ ଅନୁଦାନ ଦେଲେ 5Tର, ସେଇ ହିସାବରେ ଆପଣ ତ ଦେଖୁଛନ୍ କାମ କେନ୍ ପ୍ରକାର ହେଇଛି। ଆଉ ବର୍ତ୍ତମାନ ବି କାନ୍ଥରେ ଫାଟ ସୃଷ୍ଟି ହେଇଛି। ତାର ବାହାରେ ଝରକାର ବାହାରର ପଟ ସବୁ ସ୍ଲାବ୍ ମାନେ ତଲେ ଲଟକିକି ରହୁଛି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଅବସ୍ଥାରେ ସ୍କୁଲରେ ପାଠ ପଢ଼ୁଛନ୍। ଆଉ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଇକରି ଏସବୁ ଜିନିଷକେ ସୁଧାରିଲେ ପାଠର ଦିଗରେ ନିଶ୍ଚିତ ଭାବରେ ଆଗକେ ଭଲ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିପାରିବେ ଆଉ ଆଗକେ ଉନ୍ନତି କରିବେ ବୋଲି ମୋର ଆଶା ଅଛି।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।